ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସମଗ୍ର ରାଜ୍ୟରେ ଥିବା ସରକାରୀ ହସ୍ପିଟାଲ ପାଇଁ କାୟାକଳ୍ପ ପୁରସ୍କାର ଏକ ବିଶେଷ ଗୁରୁତ୍ୱ ବହନ କରିଥାଏ। ହସ୍ପିଟାଲର ସାମଗ୍ରିକ ବିକାଶ ଓ ରୋଗୀମାନଙ୍କ ପାଇଁ ମିଳୁଥିବା ଚିକିତ୍ସା ସୁବିଧା ଦେଖିକି ହସ୍ପିଟାଲ କାୟାକଳ୍ପ ପାଇଁ ମନୋନୀତ ହୋଇଥାଏ। କିନ୍ତୁ ଯେବେଠୁ ଏହି ଡାକ୍ତରଖାନାରେ ମେଡିକାଲ ଅଫିସର ଭାବେ ଯୁବ ଡକ୍ଟର ଅଭୟ କୁମାର ଦେ ଯୋଗଦେବା ପରେ ହସ୍ପିଟାଲର ରୂପରଙ୍ଗ ପୂରା ବଦଳି ଯାଇଛି। ସମଗ୍ର ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚର୍ଚ୍ଚା ଜୋରସୋର ଧରିଛି। ଏପରିକି ରାଜନେତାଙ୍କ ମଧ୍ୟ ଏହି ଡାକ୍ତରଖାନାଟି ପ୍ରତି ବହୁତ ଶ୍ରଦ୍ଧା ରହିଛି। ଡାକ୍ତରଖାନାର ଡକ୍ଟର ଓ କର୍ମଚାରୀଙ୍କ ରୋଗୀ ସେବା ପ୍ରତି ଥିବା ପ୍ରତିଜ୍ଞାବଦ୍ଧତା ହେଉ କିମ୍ବା ପରିସରରେ ଥିବା ବଗିଚା, ଶିଶୁ ଉଦ୍ୟାନ, ଉଦ୍ୟାନ, ଔଷଧୀୟ ବଗିଚା, ହସ୍ପିଟାଲର ଭିତ୍ତିଭୂମି ଓ ରୋଗୀମାନଙ୍କୁ ମିଳୁଥିବା ସୁବିଧା, କିଚେନ ଗାର୍ଡେନ ହେଉ କିମ୍ବା ରୋଗୀମାନଙ୍କୁ ମିଳୁଥିବା ସେବା ପାଇଁ 2 ମାସ ତଳେ କାୟାକଳ୍ପ ଟିମ୍ ଏହି ହସ୍ପିଟାଲ ପରିଦର୍ଶନରେ ଆସିଥିଲେ ଏବଂ ସେହି ଉଚ୍ଚସ୍ତରୀୟ ଟିମ୍ ଆଜି ସବୁ ଦେଖିକି ଅନୁଧ୍ୟାନ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସମଗ୍ର ରାଜ୍ୟରେ 4ତମ ସ୍ଥାନର ମାନ୍ୟତା ପ୍ରଦାନ କରିଛି। ଗତ ବର୍ଷ ଏହି ହସ୍ପିଟାଲ 27 ନମ୍ବରରେ ଥିଲା, କିନ୍ତୁ ବର୍ଷକ ମଧ୍ୟରେ କର୍ମଚାରୀଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ 27ରୁ 4କୁ ଆସିଛି। ଏହି ପ୍ରତିଯୋଗିତାରେ ସମଗ୍ର ଓଡ଼ିଶାର 256ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଂଶଗ୍ରହଣ କରିଥିଲେ ଓ ପୂଜାରୀଗୁଡ଼ା ଚତୁର୍ଥ ନମ୍ବର ସ୍ଥାନ ହାସଲ କରିଛି। ଏହି ଉଦ୍ୟମ ଜାରି ରହିବ ଓ ଆମେ ନିଶ୍ଚିତ ଭାବରେ 1 ନମ୍ବର ପାଇବା ପାଇଁ ସବୁ କର୍ମଚାରୀ ଉଦ୍ୟମ ଜାରି ରଖିବୁ ବୋଲି ଡକ୍ଟର ଅଭୟ କୁମାର ଦେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।